ଭୁବନେଶ୍ଵରରେ ଆୟୋଜିତ ହୋଇଛି ସଣ୍ଡେଜ୍ ଅନ୍ ସାଇକେଲ୍ କାର୍ଯ୍ୟକ୍ରମ। ଫିଟନେସ୍, ସୁସ୍ଥ ଜୀବନଶୈଳୀ ଏବଂ ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହନ କରିବା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଏକ ବିଶାଳ ସଣ୍ଡେଜ୍ ଅନ୍ ସାଇକେଲ୍ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ଵରରେ ଆୟୋଜିତ ହୋଇଛି ସଣ୍ଡେଜ୍ ଅନ୍ ସାଇକେଲ୍ କାର୍ଯ୍ୟକ୍ରମ। ଫିଟନେସ୍, ସୁସ୍ଥ ଜୀବନଶୈଳୀ ଏବଂ ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଏକ ବିଶାଳ ସଣ୍ଡେଜ୍ ଅନ୍ ସାଇକେଲ୍ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ। ଶତରୂପା, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ସଣ୍ଡେଜ୍ ଅନ୍ ସାଇକେଲ୍ କାର୍ଯ୍ୟକ୍ରମ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ତରଫରୁ ଯଦି କହିବା, ଆଜି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ଏ ଆହ୍ୱାନ ଆଗକୁ କରାଯାଇଛି ଏବଂ ଏ ଆହ୍ୱାନ କରାଯାଇଛି କି କିଭଳି ଭାବରେ ଯୋଉ ରହିଛନ୍ତି ଭାରତ ବର୍ଷର ସମସ୍ତ ଯୁବପିଢ଼ି କିଭଳି ଭାବରେ ଯୋଉ ସାଇକେଲ ମୁହାଁ ହେବେ ଏବଂ ନିଜେ ଫିଟ୍ ରହିବା ସହିତ ଅନ୍ୟକୁ ଫିଟ୍ କରିବା ପାଇଁ ଆହ୍ୱାନ ଦେବେ। ଏବଂ ଆଜି ଏ ଯାତ୍ରା, ଯୋଉ ସାଇକେଲ ଯାତ୍ରା, ସଣ୍ଡେ ଅନ୍ ସାଇକେଲ ଏ ଯାତ୍ରା ଆରମ୍ଭ କରାଯାଇଛି। ସଣ୍ଡେ ଅନ୍ ସାଇକେଲ ଯାତ୍ରା ଆରମ୍ଭ କରାଯାଇଛି ଏବଂ ଏଥିରେ ଯୁବ ବ୍ୟାପାର ମନ୍ତ୍ରୀଙ୍କ ସହିତ ଯଦି କହିବା ବିଜେପିର ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିବା ସହିତ ଏ ସାଇକେଲ ଯାତ୍ରାକୁ ଆରମ୍ଭ କରାଯାଇଛି। ଆଜି ଯଦି କହିବା ଓଡ଼ିଶାର ଅନେକ ଯୁବପିଢ଼ି ଏବଂ ଯଦି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। କିଛି ପାରା ଆଥଲେଟ୍ ମଧ୍ୟ ଉପସ୍ଥିତ ହୋଇଛନ୍ତି, ଯେଉଁମାନେ ଏ ସାଇକେଲ ଯାତ୍ରାରେ ଆସିଛନ୍ତି। ଫିଟନେସ୍ ଠୁ ଆରମ୍ଭ କରିକି ବିଭିନ୍ନ ଦିଗରେ ଯଦି କହିବା ଯୁବପିଢ଼ିଙ୍କୁ ଆହ୍ୱାନ ଦିଆଯାଇଛି କି ଫିଟନେସ୍ ରହିବା, ଫିଟ୍ ଗୋଲ କିଭଳି ଭାବରେ କରାଯିବ, ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ କିଭଳି ଭାବରେ ସେମାନେ ସାମିଲ ହେଇପାରିବେ, ଏହା ସହିତ ସାଇକେଲ କିଭଳି ଭାବରେ ଆମ ନୀତିଦିନିଆ ଜୀବନରେ ସାଇକେଲ ର କ'ଣ କାମ ରହିଛି ତାକୁ ମଧ୍ୟ କୁହାଯାଇଛି। ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପହଞ୍ଚି ଫ୍ଲାଗ, ଯଦି କହିବା ଫ୍ଲାଗ ଦେଖେଇ ଏ ଯାତ୍ରାକୁ ଆରମ୍ଭ କରିଥିଲେ। ପ୍ରଥମେ ଯଦି କହିବା ଭୈରବ ଛକଠୁ ଆରମ୍ଭ କରି ସିଧାସଳଖ ଭାବରେ ଉତ୍କଳ ହସ୍ପିଟାଲ, ଏଭଳି ଭାବରେ ବିଭିନ୍ନ ଛକ ଦେଇ ଏ ସାଇକେଲରେ ସମସ୍ତେ ଆଗକୁ ବଢୁଛନ୍ତି। ଖୁଦ ନିଜେ ମନ୍ତ୍ରୀ ରହିବା ସହିତ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ୍ସ କିଭଳି ଭାବରେ ସାଇକେଲରେ ଯାତ୍ରା କରୁଛନ୍ତି। ଏହା ସହିତ କିଛି ପାରା ଆଥଲେଟ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜର ସ୍ୱତନ୍ତ୍ର ସାଇକେଲରେ ଆସିଛନ୍ତି, ସେମାନେ ମଧ୍ୟ ଏ ଯାତ୍ରା କରୁଛନ୍ତି। ଆହ୍ୱାନ ଦିଆଯାଇଛି କି କିଭଳି ଭାବରେ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଯୁବପିଢ଼ି, ଭାରତ ବର୍ଷର କଥା ଯଦି ଆମେ କହିବା ପାଖାପାଖି 65% ଯୁବପିଢ଼ି ଅଛନ୍ତି, ସେମାନେ ଏ ସାଇକେଲ ଯାତ୍ରାରେ ଆଗକୁ ବଢିଛନ୍ତି। ଏହା ସହିତ ଅନେକ ଯୁବପିଢ଼ିଙ୍କୁ ଆହ୍ୱାନ ଦିଆଯାଉଛି ଏବଂ ସମସ୍ତ ବର୍ଗର ଲୋକଙ୍କୁ ଆହ୍ୱାନ ଦିଆଯାଇଛି କି ସମସ୍ତେ ଆସନ୍ତୁ ଏବଂ ଏ ସାଇକେଲ ଯାତ୍ରାରେ ସାମିଲ ହୁଅନ୍ତୁ। ରବିବାର ଦିନ ସାଇକେଲରେ ଯାତ୍ରା କରନ୍ତୁ, ପରିବେଶ ପ୍ରଦୂଷଣକୁ ରୋକନ୍ତୁ, ଏଭଳି ଅନେକ ଆହ୍ୱାନ ଦିଆଯାଇଛି ଫିଟ୍ ଇଣ୍ଡିଆ ତରଫରୁ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ, ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ତରଫରୁ ଏ ଆହ୍ୱାନ ଦିଆଯାଇଛି। ଅନେକ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଲୋକେ ଏଠି ସାମିଲ ହୋଇଥିବାର ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ଵରରେ, ଇଏ ଦୃଶ୍ୟ ହେଉଛି ସଣ୍ଡେଜ୍ ଅନ୍ ସାଇକେଲ୍ କାର୍ଯ୍ୟକ୍ରମ। ଫିଟନେସ୍, ସୁସ୍ଥ ଜୀବନଶୈଳୀ ଏବଂ ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତରୂପା ସାମନ୍ତରାୟ ଯୋଡ଼ି ହୋଇଥିଲେ ଆମ ସହିତ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଭୁବନେଶ୍ୱର ଅଧିକ ସୂଚନା ଦେଉଥିଲେ।